ଆସିଲା ବେଳକୁ ମୁଁ ଟିକେ ଠିଆ ହେଇଗଲି। ମୁଁ କହିଲି, ମୋତେ କାହିଁ ଟିକେ ଡର ମାଡ଼ୁଛି ଡିଙ୍ଗିଟା କତିକି ଯିବା ନାଗି। ଆଉ କହିଲା, ନା ମୁଁ ଡିଙ୍ଗି କତିରେ କ'ଣ ଡର ମାଡ଼ିବ? ତାର ଏହା କହି ଗଡ଼ି ପଇଲା। ଆଉ ଗଡ଼ି ପଇଲା ତ କୁମ୍ଭୀର ସାଙ୍ଗେ ସାଙ୍ଗେ ଧଇଲା। ସେ ଖାଲି ମୋତେ କହିଛି ବାବୁ ବୋଲି ପଦେ। ଆଉ ଆଗରୁ ତ କୁମ୍ଭୀର ନଈରେ ତାର ରହୁଥିଲା, ସେଠି ଦେଖିନୁ, ଡିଙ୍ଗି କତିରେ ଆମେ ଦେଖିନୁ।
ଖରସ୍ରୋତା ନଦୀରୁ ଚାଷୀଙ୍କୁ ଝାମ୍ପିନେଲା କୁମ୍ଭୀର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଲିଢିହ ପଞ୍ଚାୟତ ଇଛାପୁର ଗାଁରେ। ଗ୍ରାମର ଅଜାମ୍ବର ନାୟକ ଏବଂ ବାବୁରାମ ନାୟକ ଖରସ୍ରୋତା ନଦୀ କୂଳକୁ ମଇଁଷି ଚରାଇବାକୁ ଯାଇଥିଲେ। ଏହି ସମୟରେ ସେମାନେ ଖରସ୍ରୋତା ନଦୀ ସହିତ ସଂଯୁକ୍ତ ତଁଳାଢିଆ ଜୋର ପାର ହେବା ପାଇଁ ଡିଗି ନିକଟକୁ ଯାଇଥିବା ବେଳେ କୁମ୍ଭୀର ଝାମ୍ପି ନେଇଥିଲା। ଏହି ଖବର ବାବୁରାମ ଗ୍ରାମରେ ଜଣାଇବା ପରେ ଗ୍ରାମବାସୀ ଡିଙ୍ଗି ସାହାଯ୍ୟରେ ଖୋଜାଖୋଜି କରିବା ସହ ଦମକଳ ବାହିନୀ ନେଇ ପହଞ୍ଚିଥିଲେ। ଘଟଣାସ୍ଥଳରେ ଆଳି ପୋଲିସ, ବନ ବିଭାଗ, ଆଳି ତହସିଲଦାର ଉପସ୍ଥିତ ଅଛନ୍ତି। ଏ ଘଟଣା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଆମେ 2 ଜଣ ଡିଙ୍ଗି ନ ପାଇଁ ଆଉଥିନୁ, ଡିଙ୍ଗି ପାଇଁ ଆଉଥିନୁ। ଡିଙ୍ଗି ମୁଁ ଆଗରେ ଥିନି।
କିଏ କିଏ ଆସିଥିଲେ? କେତେ ଜଣ ଆସିଥିଲେ?
ଅଜା ଆଇଥିଲା, ବାବୁ ଆଇଥିଲା, 2 ଜଣ ଆଇଥିନୁ। ଆସିଲା ବେଳକୁ ମୁଁ ଟିକେ ଠିଆ ହେଇଗଲି। ମୁଁ କହିଲି, ମୋତେ କାହିଁ ଟିକେ ଡର ମାଡ଼ୁଛି ଡିଙ୍ଗିଟା କତିକି ଯିବା ନାଗି। ଆଉ କହିଲା, ନା ମୁଁ ଡିଙ୍ଗି କତିରେ କ'ଣ ଡର ମାଡ଼ିବ? ତାର ଏହା କହି ଗଡ଼ି ପଇଲା। ଆଉ ଗଡ଼ି ପଇଲା ତ କୁମ୍ଭୀର ସାଙ୍ଗେ ସାଙ୍ଗେ ଧଇଲା। ସେ ଖାଲି ମୋତେ କହିଛି ବାବୁ ବୋଲି ପଦେ। ଆଉ
ତାପରେ କଣ କଲେ ଆପଣ?
ଆଉ କିଛି କହିଲେ ନା। ମୁଁ ତ କାନ୍ଦିନି କଷିକି।
ତାପରେ କଣ ଦେଖିଲେ?
ଆଉ
ଡାକି ପାଟି ଡାକ କଲେ ନା କଣ କଲେ?
ଡାକିଲା, ଖାଲି କହିଲା ବାବୁରେ, ଏତିକି କହିଛି, ଆଉ କିଛି ମୁଁ ମୋର ହାଉଳି ଖାଇନି ଆଉ।
ତାପରେ ତମେ କାହାକୁ ଡାକିଲ? ତାପରେ କଣ ହେଲା?
ଆଉ କେ ହାଉଳି ଖାଇ କାନ୍ଦି କାନ୍ଦି ଆଗନି। ସବୁ ଗାଁରୁ ଲୋକ ଆଇଲେ ଆଉ ଖୋଜାଖୋଜି କରୁଛନ୍ତି ଆସି ଆଉ।
ସେ ତମର କଣ ସାଙ୍ଗ ଥିଲା?
ନା, ଆମ ଭାଇ ସେ।
ଭାଇ।
ଭାଇ ସେ। ମଇଁଷି ଫିଟେଇକି ସାତ ହେଇକି ଆଣୁଥିନୁ।
ସବୁଦିନ ଆସ?
ସବୁଦିନ ଆସୁ, ସବୁଦିନ ମଇଁଷି ଫିଟେଇକି ସାତ ହେଇକି ଆସୁ। ସାତ ହେଇକି ଆସୁ, ସେଇଠି ଡିଙ୍ଗି ରଖୁ, ଡିଙ୍ଗି ଏପଟରୁ ନେଇ ସେପଟରେ ମାରୁ, ସେପଟରୁ ଆଣି ଏପଟରେ ମାରୁ। ଡିଙ୍ଗି କତିକି ଆସୁ ଆସୁ ସେ ଧଇଲା।
ଆଗରୁ କୁମ୍ଭୀର ଦେଖିଛ?
ଆଗରୁ ତ କୁମ୍ଭୀର ନଈରେ ତାର ରହୁଥିଲା, ସେଠି ଦେଖିନୁ, ଡିଙ୍ଗି କତିରେ ଆମେ ଦେଖିନୁ, ଜୁଆରରେ ଆମେ ଦେଖିନୁ।
ଯୋଉଠି ଡିଙ୍ଗି ରଖ ସେଇଠି ସବୁଦିନ ରଖ ନା?
ନା, ସବୁଦିନ ରଖୁ ଜୋରରୁ।
ମୋ ବଡ଼ ଭାଇ ମଇଁଷି ଖାଲି ଗଡ଼ଉଛନ୍ତି ନାଳ ପଛପଟେ। ଭାଇ ଗଡ଼ିକି ଯାଉ ଯାଉ ବାଡ଼େଇଲା, ଏକାଥରେ ନେଇ କାଳେ ପଳେଇଲା କୁମ୍ଭୀର। ଆମକୁ ଡାକିଲେ, ଦୌଡ଼ା ଦୌଡ଼ି ଗଲାବେଳକୁ ମୋ ଭାଇ ଆଉ ନାହିଁ ଏଠି। ଗାଁ ଲୋକ ଡାକି ଡିଙ୍ଗି ବି ନେଇ ଖୋଜିଲା, ପାଉନୁ।
ଅଜିଆ ନାଗକୁ କୁମ୍ଭୀର ନେଇଯାଇଛି, ଆମେ ଖୋଜୁଛୁ ଇଚ୍ଛାପୁର। ମଇଁଷି ଆଣିଥିଲା ଚରେଇବା ପାଇଁ।
ସବୁଦିନ ଆସନ୍ତି?
ହଁ।
ସବୁଦିନ ଆସନ୍ତି?
ସବୁଦିନ ଆସନ୍ତି।
କୋଉ ଜାଗାରୁ ନେଇଛି କୁମ୍ଭୀର?
ସେ ଆମ ମା ଦିଆଁ ଜୋର ଭିତରୁ।
ନଈରେ ତ କୁମ୍ଭୀର ଅଛି, ଜୋର?
ଜୋର ଭିତରୁ ପଶି ଯାଇଛି କେମିତି କ'ଣ।
କେତେ ବଡ଼ କୁମ୍ଭୀର ପାଖାପାଖି?
କୁମ୍ଭୀର 15-16 ଫୁଟ ଲମ୍ବା।
କେତେ ଖୋଜିଲଣି, କେତେ ବାଟ ଖୋଜିଲଣି?
ଖୋଜୁଛୁ, ଆମ ପୁରା ଟୋଟାଲ ନଈ କଭର କରିସାରିଲୁ ନା।
ପାଇଲଣି?
ନା, ପାଇନୁ।
ଆଉ କିଏ ସବୁ ଖୋଜୁଛନ୍ତି ନା?
ଆମେ ସେ ମାମୁଁ ଖୋଜୁଛି, ଆଉ ସଉଦା ନାଗ ଖୋଜୁଛି, ଶତ୍ରୁଘ୍ନ ସାମଲ, ଫାୟାର ବାଲା ଖୋଜୁଛନ୍ତି।
ଗାଁ ବାଲା?
ଗାଁ ବାଲା ଭୁଟୁ ଭୁଟୁ ବାଲା ଖୋଜୁଛନ୍ତି।
କେତେ ସମୟ ଖୋଜିଲେଣି?
ଖୋଜିଲୁଣି 2 ଘଣ୍ଟା ଖଣ୍ଡ ହେଲାଣି।
ପାଇଲଣି କୋଉଠି ସନ୍ଧାନ କିଛି?
ନା, ଏଇଠି ଜାଗା ଭାସୁଥିଲା, ତାପରେ ଆସିଲା ବେଳକୁ ବୁଡ଼ି ପଳେଇଲା।
ସେ କୁମ୍ଭୀର ଭାସୁଥିଲା?
ହଁ।
ଇଏ ପାଖାପାଖି ଘଣ୍ଟା ଆଗରୁ ଆମକୁ ରେଭିନ୍ୟୁ ଇନ୍ସପେକ୍ଟର ଇନଫର୍ମେସନ୍ ଦେଲେ କି ଆମର ଦିନିଆରୀ ଗାଁର ଅଜାମ୍ବର ନାଇକକୁ କୁମ୍ଭୀର ଟାଣିକି ନେଇ ଇଚ୍ଛାପୁର ନେଇଯାଇଛି। ତେଣୁ ଆମେ fire department, district emergency officer, ଆମର ଫରେଷ୍ଟ ଅଫିସର, ସେମାନେ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି ଏବଂ ସେମାନେ କୂଳକୁ ପହଞ୍ଚିଲେ ହିଁ, ଫେରିଲେ ଆମେ ଜାଣିପାରିବୁ ପରବର୍ତ୍ତୀ କ'ଣ ଇନଫର୍ମେସନ୍। ତହସିଲ, ଫରେଷ୍ଟ ଡିପାର୍ଟମେଣ୍ଟ, ଫରେଷ୍ଟ ଅଫିସର ମଧ୍ୟ ଇନଭଲ୍ଭ ଅଛନ୍ତି। ସେମାନେ ଆଜ୍ ପର୍ ଲ ଯାହା ଆମର ଅଛି ଗାଇଡ଼ଲାଇନ୍, ସେଇ ହିସାବରେ କରିବେ।
ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।